ରାଜ୍ୟ ସରକାରଙ୍କ ପଦକ୍ଷେପ ଅନୁସାରେ ଆମେ ଆମର ସର୍ଭିଲାନ୍ସ ଜାରି ରଖିଛୁ। ଆମେ ପଜିଟିଭିଟି ହାଇ ପାଇନାହୁଁ, ଆମର ସର୍ଭିଲାନ୍ସ ଜାରି ରହିବ। ଆମେ ଯାହା ଦଉଛୁ, ପରାମର୍ଶ ଦଉଛୁ କମ୍ୟୁନିଟିକି, ସେମାନେ ସେଟା ମାନନ୍ତୁ। ଆମର ବିଭାଗ ତରଫରୁ, ଆମର ସରକାରଙ୍କ ତରଫରୁ ତୀକ୍ଷ୍ଣ ନଜର ଆ ଉପରେ ଅଛି। ଯେକୌଣସି ବ୍ୟବସ୍ଥା ଅନୁସାରେ, ଭାରତ ସରକାରଙ୍କ ଗାଇଡଲାଇନ ଅନୁସାରେ, ଆମର ଲୋକାଲ ରିକ୍ୱାରମେଣ୍ଟ ଅନୁସାରେ ଯାହା ପଦକ୍ଷେପ ନେବା କଥା ସର୍ଭିଲାନ୍ସ ଉପରେ ଆମର ନିଆଯିବ। କାଲି କହିଛନ୍ତି, ଦେଖନ୍ତୁ, ଆମେ ଗୋଟିଏ ସିଷ୍ଟମରେ କାମ କରୁଛେ। କାଲି ଭାରତ ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଆମେ କ'ଣ କରିବା କଥା, କମ୍ୟୁନିଟି କ'ଣ କରିବା କଥା, ଆମର ହେଲ୍ଥ ଡିପାର୍ଟମେଣ୍ଟ ବା ସିଷ୍ଟମ କ'ଣ କରିବା କଥା। ତେଣୁ ସେତିକିରେ ପରବର୍ତ୍ତୀ ଆଡଭାଇଜରୀ ବା ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଆମେ ଯଦି ସେତିକି କରିବା, ଆମେ ନିଶ୍ଚୟ ଆମକୁ ପ୍ରୋଟେକ୍ସନରେ ରଖିପାରିବା। ଆଉ ସରକାରଙ୍କ ତୀକ୍ଷ୍ଣ ନଜର ରହିଛି। ଆମର ବୈଠକ ବସିବ, ଆମେ ସମସ୍ତଙ୍କର କନସଲଟେସନ ନେବୁ, ଯୋଉଟା ଭଲ ହବ ଆମ ରାଜ୍ୟ ପାଇଁ ଆମେ ସେଟା କରିବୁ।
ସେହିପରି କରୋନାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ବର୍ତ୍ତମାନ ସ୍ଥିତିରେ କୋଭିଡ କଟକଣା ପୁଣି ଲାଗୁ ହେବ କି ନାହିଁ ସେ ନେଇ ଆସନ୍ତାକାଲି ବୈଠକରେ ନିଷ୍ପତ୍ତି ନିଆଯିବ। ଆଗକୁ ନୂଆବର୍ଷ ଅଛି, ହକି ବିଶ୍ୱକପ୍ ଥିବାରୁ ସତର୍କତା ଜରୁରୀ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବର୍ତ୍ତମାନ ଜିନୋମ୍ ସିକ୍ୱେନ୍ସିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଟିକାକରଣ ବର୍ତ୍ତମାନ ବନ୍ଦ ରହିଛି। ଚତୁର୍ଥ ଡୋଜ୍ ଟିକାକରଣ ନେଇ କେନ୍ଦ୍ରରୁ କୌଣସି ନିଷ୍ପତ୍ତି ହୋଇନାହିଁ। ଦିନକୁ 6000 ଟେଷ୍ଟିଂ କରାଯାଉଛି। ଆଗକୁ କ'ଣ ପଦକ୍ଷେପ ନିଆଯିବ ତାହା ବୈଠକ ପରେ ଜଣାଯିବ ବୋଲି ସେ କହିଛନ୍ତି।
ଆମ ପାଖରେ ତଥ୍ୟ ଅଛି ଯେ କିଛି କଣ୍ଟ୍ରିରେ କୋଭିଡ ସଂଖ୍ୟା ବଢ଼ୁଛି। ଆପଣ ଧରନ୍ତୁ ଚାଇନାରେ ତ ବଢ଼ୁଛି, ଆମେ ଜାଣିଛେ ବହୁ ସଂଖ୍ୟାରେ ବଢ଼ୁଛି। ଇଭିନ୍ ଆମେରିକା ଆଣ୍ଡ ଅଦର କଣ୍ଟ୍ରିରେ ମଧ୍ୟ ବଢ଼ୁଛି। କିନ୍ତୁ ଆମ କଣ୍ଟ୍ରିରେ ଏପର୍ଯ୍ୟନ୍ତ ବଢ଼ିବାର ଲକ୍ଷଣ ପ୍ରକାଶ ପାଇନାହିଁ। ଆମ ରାଜ୍ୟରେ ତ ବହୁତ ସ୍ଥିତି କଣ୍ଟ୍ରୋଲ ଭିତରେ ଅଛି। ଆପଣ ଜାଣିଛନ୍ତି ଲାଷ୍ଟ କିଛି ଦିନ ଧରି ସିଙ୍ଗଲ ଡିଜିଟ୍ ନମ୍ବରରେ ଆସୁଛି। ଇଏ ଏକ କଥା। ଦ୍ୱିତୀୟ କଥା ହେଉଛି ଯେଉଁ କୋଭିଡ ଭ୍ୟାରିଆଣ୍ଟ ବିଷୟରେ ଆପଣମାନେ ସବୁ ବେଶୀ ଆତଙ୍କିତ ହୋଇପଡ଼ୁଛନ୍ତି, ସେ ଭ୍ୟାରିଆଣ୍ଟ ଏଠି 4 ମାସ ତଳୁ ଅଛି, ଇଣ୍ଡିଆରେ ମଧ୍ୟ 4-5 ମାସ ତଳୁ ଅଛି। ସିଏ ଗୋଟେ କୋଭିଡ ଆପଣଙ୍କର ବି ଫାଇଭ୍ର ସବ୍ ଭ୍ୟାରିଆଣ୍ଟ, ବି ଫାଇଭ୍ ତ ବହୁତ ଦିନ ହେଲା ଏଠି ଅଛି। ଖାଲି ଭ୍ୟାରିଆଣ୍ଟ ପଳେଇ ଆସିଲେ ରୋଗ ହୁଏନି। ରୋଗ ହେବା ପାଇଁ ତିନିଟା ଜିନିଷ ଦରକାର, ଗୋଟେ agent, host and environment. Agent ହେଉଛି ଏଇଟା ଆପଣ ଯେଉଁଟା କହିଲେ, host and environment different from different countries. ଅର୍ଥାତ୍ ଆମ କଣ୍ଟ୍ରିରେ ଆମର ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଆଣ୍ଡ ଯେଉଁ ହାଇବ୍ରିଡ୍ ଇମ୍ୟୁନାଇଜେସନ୍, ଯେଉଁ ଲୋକଙ୍କର herd immunity and vaccine induced immunity, ୟାର ଷ୍ଟାଟସ୍ ଉପରେ ଡିପେଣ୍ଡ କରୁଛି କେତେ ରୋଗ ହେବ, କେତେ ସଂକ୍ରମଣ ହେବ। ଆମେ ବର୍ତ୍ତମାନ ଆମର ଯାହା ଧାରଣା ଅଛି, ତଥ୍ୟ ବି ମିଳୁଛି, ଆମେ ସେଥିରେ ରୋବଷ୍ଟ ଅଛେ। ଚାଇନାର ବଢ଼ିବାର ଗୋଟେ ବଡ଼ କାରଣ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, because ତାଙ୍କ ଜିରୋ କୋଭିଡ ପଲିସିରେ ସେମାନେ ସମସ୍ତଙ୍କୁ ଆଇସୋଲେଟ୍ କଲେ, ସେମାନେ ଏକ୍ସପୋଜର ହେଲାନି, ନର୍ମାଲ ଯେଉଁ ହାର୍ଡ ଇମ୍ୟୁନିଟି ତାଙ୍କର ରହିଲାନି, ତେଣୁ ନ୍ୟାଚୁରାଲି ଗୋଟେ ସିଭିୟର ଆଟାକ୍ ନା ବ୍ୟାନ୍ ଲିଫ୍ଟ ହେଇଗଲା ପରେ ବର୍ତ୍ତମାନ ଟିକେ ସିଭିୟର ଆଟାକ୍। ଆମର ଏଇ 4 ମାସ 5 ମାସ ହେଲା ଯେଉଁ ଷ୍ଟେଟ୍ରେ ମଧ୍ୟ ଆପିୟର କରୁଛି, କୌଣସି ଡାଟା ଏପର୍ଯ୍ୟନ୍ତ ନାହିଁ ଯେ ଏ ଭ୍ୟାରିଆଣ୍ଟ ଯୋଗୁଁ ଆମର ବଢ଼ୁଛି ବୋଲି। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ, କିନ୍ତୁ ଭବିଷ୍ୟତକୁ ନ ହେବ ତା କହିବା ଡିଫିକଲ୍ଟ। ସେଇଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାମାନଙ୍କୁ ତଥ୍ୟ ଦେଇଛୁ ଯେ ଜିନୋମ୍ ସିକ୍ୱେନ୍ସିଂ ବଢ଼ାନ୍ତୁ, ସର୍ଭେଲାନ୍ସ ଟିକେ ରଖନ୍ତୁ ନଜରରେ, ଯଦି କେଉଁଠି କ୍ଲଷ୍ଟରରେ ଥଣ୍ଡା କାଶ ସର୍ଦ୍ଦି ହେଉଛି ସେ ଯାଇକି ଟେଷ୍ଟ କରିବେ। ଆଉ ମେନ୍ କଥା ହେଉଛି ଜିନୋମ୍ ସିକ୍ୱେନ୍ସିଂ ଆମେ ବଢ଼େଇବା, କିଛି ନୂଆ ଭ୍ୟାରିଆଣ୍ଟ ହେଉଛି କି ଦେଖିବା ପାଇଁ। ଟେଷ୍ଟ ହାରାହାରି 6000 ପାଖାପାଖି ଆମର ଚାଲିଛି। ଆମେ କାଲି ମିଟିଂ ଅଛି, ମିଟିଂରେ ଆମେ ଯାହା ନିର୍ଦ୍ଧାରଣ କରାଯିବ। ବର୍ତ୍ତମାନ ଯେହେତୁ ଆମେ ପ୍ରାୟ ଥାର୍ଡ଼ ଡୋଜ୍ ଦେଲା ପରେ vaccine Government of India supply ବନ୍ଦ କରିଛି, ବର୍ତ୍ତମାନ ଭ୍ୟାକ୍ସିନେସନ୍ ବନ୍ଦ ଅଛି ନା ଆମେ ଅପେକ୍ଷା କରିବା ଗଭର୍ଣ୍ଣମେଣ୍ଟ ପୁଣି ଏପର୍ଯ୍ୟନ୍ତ whether fourth dose is required not, ଏବେ ବି ସେଇଟା ଯେଉଁ ଏମ୍ପାୱାର୍ଡ ଗ୍ରୁପ୍ ଅଫ୍ ଭ୍ୟାକ୍ସିନେସନ୍ ପାଇଁ ସେମାନେ କ୍ଲିୟର କରିନାହାନ୍ତି ହ୍ୱେଦର ଇଣ୍ଡିଆରେ ଫୋର୍ଥ ଡୋଜ୍ ଦରକାର କି ନାହିଁ। ସେ ନହେଲା ପର୍ଯ୍ୟନ୍ତ ଆମେ ତା ଉପରେ ମତାମତ ଦେବା।